ଅରୁଣାଚଳ ପ୍ରଦେଶ ଭାରତର, ଅନ୍ୟ କାହାର ଏକପାଖିଆ ଦାବିକୁ ବିରୋଧ କରିବ ଆମେରିକା। ଅରୁଣାଚଳ ପ୍ରଦେଶ ପ୍ରସଙ୍ଗରେ ଭାରତକୁ ଆମେରିକାର ଦୃଢ଼ ସମର୍ଥନ। ନିକଟରେ ଅରୁଣାଚଳ ପ୍ରଦେଶ ଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏଥିରେ ଚୀନ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲା। ଆମେରିକା ବୈଦେଶିକ ମନ୍ତ୍ରାଳୟ କହିଛି, ଅରୁଣାଚଳ ପ୍ରଦେଶ ଭାରତର। ଅରୁଣାଚଳ ପ୍ରଦେଶକୁ ଭାରତର ଭୂମି ଭାବରେ ମାନ୍ୟତା ଦେଇଛି ଆମେରିକା। ଅରୁଣାଚଳ ପ୍ରଦେଶରେ ଅନ୍ୟ କେଉଁ ଦେଶର ଏକପାଖିଆ ପ୍ରଦେଶ ଉଦ୍ୟମକୁ କଡ଼ା ବିରୋଧ କରିବ ଆମେରିକା। ଲାଇନ୍ ଅଫ୍ କଣ୍ଟ୍ରୋଲ ଡେଇଁ କୌଣସି ସାମରିକ ବା ବେସାମରିକ ଦଖଲ ଉଦ୍ୟମକୁ ବିରୋଧ କରାଯିବ। ସେଭଳି ଅରୁଣାଚଳ ପ୍ରଦେଶକୁ ନେଇ ଭାରତ ଓ ଚୀନ ମଧ୍ୟରେ ବିବାଦ ଲାଗି ରହିଛି। ଅରୁଣାଚଳ ପ୍ରଦେଶ ଭାରତର ହୋଇଥିଲେ ମଧ୍ୟ ଏହାକୁ ନିଜର ବୋଲି ଦାବି କରି ଆସୁଛି ଚୀନ। ଅନେକ ସମୟରେ ଏଲ୍ଏସି ଡେଇଁ ଅନୁପ୍ରବେଶ ଉଦ୍ୟମ କରିଛି ଚୀନ।
United States recognizes Arunachal Pradesh as Indian territory, and we strongly oppose any unilateral attempts to advance territorial claims by incursions or encroachments, military or civilian, across the line of actual control. And I can't think of a more important place where we want to make sure that the rules-based international order, the UN Charter, all of those things are being respected and abided by. And that's been one of our tenets of our engagements in the region. The Secretary was just there in Seoul for this Summit for Democracy in the Republic of Korea, where he had the opportunity to meet with not just his foreign minister counterparts, but also President Yoon. And over the course of this administration, there's a number of steps that we've taken to bolster our engagement in the Indo-Pacific region.
ଏନେଇ ଅଧିକ ଆଲୋଚନା କରିବା। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଜାଗାକୁ ଯାଉଛନ୍ତି, ବର୍ତ୍ତମାନ ସେହି ସ୍ଥାନକୁ ଲାଗି ରହିଥିବା ଅନ୍ୟାନ୍ୟ ଦେଶଗୁଡ଼ିକ ପ୍ରାୟତଃ ପ୍ରତିକ୍ରିୟାଶୀଳ ହେଉଛନ୍ତି। ଲାକ୍ଷାଦ୍ୱୀପକୁ ଗଲେ, ସେଠାରେ ଆମେ ଦେଖିଲେ କେଉଁଭଳି ଭାବରେ ମଲଦ୍ୱୀପରେ ଏଭଳି ବିବାଦୀୟ ପ୍ରସଙ୍ଗ ସୃଷ୍ଟି ହେଲା। ବର୍ତ୍ତମାନ ଅରୁଣାଚଳ ପ୍ରଦେଶ ଗସ୍ତ କରିଥିଲେ ଏବଂ ଅରୁଣାଚଳ ପ୍ରଦେଶକୁ ଦେଖି ଚୀନ ପ୍ରତିକ୍ରିୟାଶୀଳ ହୋଇଥିଲା। ଆଉ ଏ କ୍ଷେତ୍ରରେ ଭାରତକୁ ଆମେରିକାର ଏକ ଦୃଢ଼ ସମର୍ଥନ ମିଳିଛି।
ମ୍ୟାମ୍, ଦେଖନ୍ତୁ, କୋଉଠି ନା କୋଉଠି ଅରୁଣାଚଳ ପ୍ରଦେଶ ହଉ କି ଲକ୍ଷଦ୍ୱୀପ ହଉ, ସେ ଯାକ ଭାରତର ଅଭିନ୍ନ ଅଙ୍ଗ। ଆମର ଭାରତର ପ୍ରଧାନମନ୍ତ୍ରୀ ଚାହିଁଲେ କୋଉ ବି ହିସାବରେ ଯାଇପାରିବେ ଭାରତର, ସେଟା ତାଙ୍କ ମୌଳିକ ଅଧିକାର ଆଉ ଏଇଟା ତାଙ୍କଠୁ କିଏ ବି ନେଇପାରିବନି। 1947 ମସିହାରୁ ଯୋଉ ଦିନଠୁ ଆମର ଇଣ୍ଡୋ ଚାଇନା ବର୍ଡର ବନିଛି, ସେଇ ଦିନଠୁ ହିଁ ଚାଇନା ଏଇ ବର୍ଡରକୁ ମାନୁନି। କୋଉଠି ନା କୋଉଠି ସେମାନଙ୍କର କହିବା ହିସାବରେ ଯେ ଆଣ୍ଡାମାନ ର କାଫି ବଡ ଏରିଆ ତାଙ୍କର, ଅରୁଣାଚଳ ପ୍ରଦେଶ ହେଲା କି ସିକିମ ହେଲା କି ପୁରା ନର୍ଥ ଇଷ୍ଟ ଏରିଆର କାଫି ଏରିଆରେ ସେମାନେ ନିଜର କବ୍ଜା ବତଉଛନ୍ତି। ଅରୁଣାଚଳ ପ୍ରଦେଶକୁ ସେମାନେ ଗୋଟେ ଚାଇନିଜ ନାଁ ବି ଦେଇ ଦେଇଛନ୍ତି, ଯାହାର ନାଁ ହେଲା ଜାଙ୍ଗନାନ। ଆଉ ଚାଇନାକୁ ଆପଣ ଦେଖିବେ, ତାଙ୍କର 17ଟା ବର୍ଡର କଣ୍ଟ୍ରିଜ ମାନଙ୍କ ସାଙ୍ଗରେ ଡିସ୍ପ୍ୟୁଟ ଅଛି। ଆଉ ଏଇଟା ଏଥିପାଇଁ ହଉଛି କାହିଁକି ସେ ଗୋଟେ 5000 ବର୍ଷ ପୁରୁଣା ମ୍ୟାପ ଦେଖାଉଛନ୍ତି ଯୋଉଟା ଲ୍ୟାଣ୍ଡରେ ବି ଅଛି।
ପ୍ରଫେସର ଚୌଧୁରୀ, ଆମେ ଜାଣିଛେ ଚୀନ ମଧ୍ୟ ବିସ୍ତାରବାଦୀ ନୀତି ଉପରେ ବିଶ୍ୱାସ କରେ ଏବଂ ଯେଉଁଥିପାଇଁ ନିଜ ଦେଶକୁ ଲାଗି ରହିଥିବା ପ୍ରତିଟି ଦେଶର କୌଣସି କୌଣସି ସ୍ଥାନକୁ ନିଜର ବୋଲି ସେ ଦାବି କରେ।
ଦେଖନ୍ତୁ, କୋଉଠି ନା କୋଉଠି ଚାଇନା ବିସ୍ତାରବାଦୀ ନୀତି ମାନେ, କିନ୍ତୁ ଅଫିସିଆଲି ସିଏ କୁହେ କି ପୁରା ଦୁନିଆ ଚାଇନାର ବିରୁଦ୍ଧରେ ଅଛି, ସେମାନେ ଚାଇନାର ଟେରିଟୋରି ମାଡି ବସିଛନ୍ତି। ଆଉ ଚାଇନା ତାର ରାଇଟଫୁଲ ଟେରିଟୋରି, ଯୋଉଟା କି 5000 ବର୍ଷ ତଳେ କିଙ୍ଗ ଡିନାଷ୍ଟି ଅଣ୍ଡରରେ ଥିଲା, ଯାହାର ପ୍ରୁଫ ହେଲା ତାଙ୍କ ପାଖରେ ଗୋଟେ ପୁରୁଣା ମ୍ୟାପ, ଯୋଉଟା ଆମେ କହୁଛୁ 9 ଡ୍ୟାଶ ମାଇଲ ମ୍ୟାପ। ସେ ମ୍ୟାପ ହିସାବରେ ପୁରା ନର୍ଥ ଇଷ୍ଟ ଆଉ ସିକିମକୁ ସେମାନେ ନିଜର ଟେରିଟୋରି କହୁଛନ୍ତି। ଚାଇନା ସେଥିପାଇଁ ଏବେ ଇନଡାଇରେକ୍ଟଲି ନ୍ୟୁ ଇମ୍ପିରିଆଲିଜମ, ନ୍ୟୁ କଲୋନିଆଲିଜମ, ବିସ୍ତାରବାଦୀର ଦିଟା ନୂଆ ନୀତିକୁ ବଢାବା ଦଉଛି, ଡେପ୍ଟ ଟ୍ରାପ ଡିପ୍ଲୋମାସି ଆଉ ଚେକବୁକ୍ ଡିପ୍ଲୋମାସିକୁ ବଢାବା ଦଉଛି, ଆଉ କୋଉଠି ନା କୋଉଠି ଜିନିଷକୁ ଏଇ ହିସାବରେ ରଖୁଛି କି ନାଇଁ, ଚାଇନା ଗୋଟେ ଇନୋସେଣ୍ଟ କଣ୍ଟ୍ରି, ବାକି ସବୁ କଣ୍ଟ୍ରି ଚାଇନାର ବିରୁଦ୍ଧରେ ଷଡଯନ୍ତ୍ର କରୁଛନ୍ତି। ଏଟା ଦ ଗ୍ରେଟ୍ ଗେମ୍ ପ୍ଲାନ୍ ଆମେ ଯୋଉଟା କହିପାରିବା ଜି ଜିନପିଙ୍ଗ ର, ଯାହାର ଅନ୍ତର୍ଗତ ଚାଇନା ନିଜର ଦବଦବା କି ବର୍ଚସ୍ୱ ପୁରା ଦୁନିଆରେ ବି ବନେଇବାର ଚାହୁଁଛି। ଆୟରେ କିନ୍ତୁ ଗୋଟେ ବଡ ଜିନିଷ ଡେଞ୍ଜର କଣ ହେଲା କି ଚାଇନା ଅରୁଣାଚଳ ଉପରେ 1962ରେ ବି ଆଟାକ୍ କରିଥିଲା, ତା ବାଦରେ ବି ବର୍ଡର ସ୍କର୍ମିଶେସ୍ ହେଇଛନ୍ତି। 2020ରେ ଗଲୱାନ ଭ୍ୟାଲି ଲଦାଖ ଉପରେ ବି ସେମାନେ ଇନକର୍ଜନ୍ସ କରିଥିଲେ। ଆଉ ଇଣ୍ଡିଆନ ଆଡମିନିଷ୍ଟ୍ରେସନ ଗୋଟେ କ୍ଲିୟର କଟ୍ ମେସେଜ ପଠେଇବାକୁ ଚାହୁଁଛି ଯେ ନାଇଁ, ଏ ଯାକ ସବୁ ଇଣ୍ଡିଆନ ଟେରିଟୋରି, ଅନ୍ତରାଷ୍ଟ୍ରୀୟ ଆଇନ ଅଣ୍ଡରରେ ବି ଆଉ ୟୁନାଇଟେଡ ନେସନ୍ସ ବି ରେକଗ୍ନାଇଜ କରେ ଅରୁଣାଚଳ ପ୍ରଦେଶକୁ ଇଣ୍ଡିଆର ଟେରିଟୋରୀ ହିସାବରେ। ଏବେ ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା ବି ରେକଗ୍ନାଇଜ କରିଛି ଯେ ନାଇଁ, ଅରୁଣାଚଳ ପ୍ରଦେଶ ଭାରତର ଗୋଟେ ଅଭିନ୍ନ ଅଙ୍ଗ। ଏଇଟା ତ ଚାଇନା ଅଫକୋର୍ସ ନିଶ୍ଚୟ ମାନିବନି, କିନ୍ତୁ ତାଙ୍କର ମାନିବାର କି ନ ମାନିବା ହିସାବରେ ଆମର ଫରେନ୍ ପଲିସି କି ଆମର ଡୋମେଷ୍ଟିକ ଲେଜିସ୍ଲେସନ ତ ଚାଲିବନି। ମୁଁ ଜାଣିଛି କେତେ ଜଣ ଲେଫ୍ଟିଷ୍ଟ ଏଇଠି ଅଛନ୍ତି ଯୋଉମାନେ ପ୍ରୋଟେଷ୍ଟ କରିବେ କି ନାଇଁ, ଭାରତକୁ ଚାଇନା ସାଙ୍ଗେ ବସିକି କଥା ହବ କଥା। ଆମେ କାହିଁକି କଥା ହବୁ? ଆମ ଟେରିଟୋରୀ ଆପଣ ଜବରଦସ୍ତି ପଶିବେ, ଇନକର୍ଜନ୍ସ କରିବେ।
ପ୍ରଫେସର ଚୌଧୁରୀ, କିନ୍ତୁ ଆମେ ଯଦି ଦେଖିବା, ଗଲୱାନ ଘାଟିରେ ଯେତେବେଳେ ସଂଘର୍ଷ ହୋଇଥିଲା, ତାପରେ ବାରମ୍ବାର ବୈଠକ ବସି ସାରିଛି, ବାରମ୍ବାର କମାଣ୍ଡର ସ୍ତରୀୟ ବୈଠକ ବସିଛି, କିନ୍ତୁ ଫଳ ଶୂନ।
ମ୍ୟାମ୍, ଦେଖନ୍ତୁ, ଫଳ ସେତେବେଳେ ତ ଆସିବ ନା ଯେତେବେଳେ ଚାଇନା କନସେନସସ୍ ମୋଡରେ ଆସିବ କି କଥାବାର୍ତ୍ତା ମୋଡରେ ଆସିବ। ଗୋଟେ ପଟେ ଚାଇନିଜ କମାଣ୍ଡର୍ସ ମାନେ ଫ୍ଲାଗ ମିଟିଂ କଲା ବେଳକୁ ତାର ଆରପଟେ ତାଙ୍କ ସବଅର୍ଡିନେଟ୍ସ ମାନେ ଇନକର୍ଜନ୍ସ କରୁଛନ୍ତି। ଚାହେ ଆପଣ ସେଟା ଗଲୱାନ ଦେଖନ୍ତୁ କି ଲଦାଖରେ ଦୌଲତ ବେଗ ଓଲ୍ଡି ସେକ୍ଟର ଦେଖନ୍ତୁ କି ଅରୁଣାଚଳ ପ୍ରଦେଶ ତୱାଙ୍ଗ ସେକ୍ଟରରେ ଦେଖନ୍ତୁ। ସୋ ଆପଣ मुंह में राम बगल में छुरी ନେଇକି ତ ଯାଇପାରିବେନି ନା ମ୍ୟାଡାମ, କି ଗୋଟେ ପଟେ କଥା ହଉଛନ୍ତି ଆଉ ଗୋଟେ ପଟେ ଛୁରୀ ଭୁସିଆରେ ଲାଗିଛନ୍ତି। ଚାଇନାର ଯୋଉଟା ନୀତି ଅଛି କି ତାଙ୍କର ଇଣ୍ଟେନସନ ହିଁ ପୁରାପୁରି ଖରାପ। ସେମାନେ ଜବରଦସ୍ତି ଏରିଆଜକୁ ହଟାଇବାକୁ ଚାହୁଁଛନ୍ତି। ଆପଣ ସାଉଥ ଚାଇନା ସିରେ ଆର୍ଟିଫିସିଆଲ ଆଇଲ୍ୟାଣ୍ଡସ ର କେସ୍ ଦେଖନ୍ତୁ କି ତାଇୱାନର କେସ୍ ଦେଖନ୍ତୁ, ଚାଇନା ମଧ୍ୟସ୍ଥତା ଉପରେ ବିଶ୍ୱାସ କରେନି, ଜବରଦସ୍ତି ଟେରିଟୋରିଜକୁ ନିଜର କହିବାରେ ଲାଗେ। ଇନଫ୍ୟାକ୍ଟ ଆଣ୍ଡାମାନର କେତେଟା ଆଇଲ୍ୟାଣ୍ଡସକୁ ବି ସେମାନେ ଏବେ ନିଜର କହୁଛନ୍ତି। ସୋ କୋଉଠି ନା କୋଉଠି ଚାଇନାର ବିସ୍ତାରବାଦୀ ନୀତି କାଫି ଉଚ୍ଚ ଲେଭେଲକୁ ଯାଇସାରିଲାଣି ଆଉ by hook or by crook ସେମାନେ ତାଙ୍କ ସାମ୍ରାଜ୍ୟ ପୁରୁଣା ଟାଇମର କିଙ୍ଗ ଡାଇନାଷ୍ଟି ହିସାବରେ ସ୍ପ୍ରେଡ କରିବାକୁ ଚାହୁଁଛନ୍ତି। ଆଉ 17ଟା ବର୍ଡର କଣ୍ଟ୍ରିଜ ଚାଇନାର ଯିଆକୁ ଅପୋଜ କରୁଛନ୍ତି, ସେମାନେ ଚାଇନାର ଏନିମି। ପୁରା ଚାଇନିଜ ହିଷ୍ଟୋରିଆନ୍ସ ହିଁ କହୁଛନ୍ତି କି ପୁରା ଦୁନିଆ ଆମ ବିରୁଦ୍ଧରେ ଷଡଯନ୍ତ୍ର କରୁଛି, ଆମେ ହିଁ ଭଲ, ବାକି ପୁରା ଦୁନିଆ ଖରାପ। ବାକି ତ ଆମର ଜନତା ଜାଣିଛି, ଜନତା ଜନାର୍ଦ୍ଦନ ଜାଣିଛି କି କିଏ ସତ କହୁଛି, କିଏ ମିଛ କହୁଛି।
ବିଲକୁଲ, ଚାଇନା ଯେତେବେଳେ ବି ଏଭଳି କୌଣସି କଣ୍ଟ୍ରୋଭର୍ସିରେ ଆସେ, ସମସ୍ତେ ଭାରତକୁ ହିଁ ସମର୍ଥନ ଜଣାନ୍ତି ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଚୀନ ଯେଉଁଭଳି ପ୍ରତିକ୍ରିୟାଶୀଳ ହୋଇଛି ଏବଂ ଆମେରିକାର ଦୃଢ଼ ସମର୍ଥନ ପରେ ଚୀନ କୋଉଠି ନା କୋଉଠି ଗୋଟିଏ ଷ୍ଟେପ୍ ପଛକୁ ହଟିବ, ଏହା ଆମେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।